ବାଲିଆପାଳ ନାବାଳିକା ହତ୍ୟା ଘଟଣାରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଦୁଇ ଜଣିଆ ଟିମ୍। ଆୟୋଗର ସଭାପତି ସନ୍ଧ୍ୟାବତୀ ପ୍ରଧାନଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ବାଲିଆପାଳ ଯାଇ ମୃତ ନାବାଳିକାର ପରିବାର ସହିତ ଆଲୋଚନା କରିଛନ୍ତି।
ସ୍ଥିତି ଆମେ ଯାହା ଅନୁଧ୍ୟାନ କଲୁ, ତାର ମାମୁଁ ଘର ଯେଉଁଠି ସେ ରହୁଥିଲା ବିଷ୍ଣୁପ୍ରିୟା, ଏବଂ ଆମେ ମଧ୍ୟ ପୋଲିସ ସାଙ୍ଗରେ ମଧ୍ୟ ଡିସ୍କସନ୍ କରିବୁ। ଆଜି ତାର ପରିବାର ଏବଂ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି, ପୋଲିସ ଏବଂ ଗ୍ରାମବାସୀ ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆମେ ଆଲୋଚନା କରିବୁ ଏବଂ ସ୍ଥିତି ପରଖିଲା ପରେ ଆମେ ଜିଲ୍ଲାପାଳ ଏବଂ ରାଜ୍ୟ ସରକାରଙ୍କ ମଧ୍ୟ କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆମେ ଆଲୋଚନା କରିବୁ। ନିଶ୍ଚିତ ଭାବରେ ଏକ ଦୁଃଖଦ ଘଟଣା।
ରାଜ୍ୟରେ ଏବେ ଶିଶୁ ନିଖୋଜ ଏବଂ ହତ୍ୟା ଯେଉଁ ଚାଲିଛି, ଇଏ କାରଣ ଏବଂ ନିରାକରଣ କ'ଣ ହେଇପାରିବ?
ନାଇଁ, କାରଣ ପାଇଁ ଆମେ ମଧ୍ୟ ଖୁବ୍ ଶୀଘ୍ର ସମସ୍ତ ଯେଉଁମାନେ କନସର୍ନ, ଯେଉଁମାନେ ଡିପାର୍ଟମେଣ୍ଟ ସବୁ, ତାଙ୍କ ସହିତ ଆମେ ଗୋଟେ ରାପିଡ଼ ମଧ୍ୟ ଡିସ୍କସନ୍ କରିବୁ। ରାପିଡ଼ ଆସେସମେଣ୍ଟ ପାଇଁ ମଧ୍ୟ ଆମେ ଡିସ୍କସନ୍ କରିବୁ ଯେ ଆମର DG police, DG home department, home secretary, WCD department ଏବଂ ଯେଉଁମାନେ କାମ କରୁଛନ୍ତି ଏ ଦିଗରେ, ଯେଉଁ ଜିଲ୍ଲାସ୍ତରୀୟ ଯେଉଁ କମିଟି ଅଛି ଏବଂ ବିଶେଷ କରି ସ୍ଥାନୀୟ ସବୁ ପ୍ରତିନିଧି ଯେଉଁମାନେ ଅଛନ୍ତି, ବିଶେଷ କରି MLA ମାନଙ୍କୁ ମଧ୍ୟ ମୁଁ ଅପିଲ କରିବି ଯେ କେମିତି ଏଇ କେସେସ୍ ଯେଉଁ ବଢ଼ି ଚାଲିଛି, ତାକୁ କେମିତି ଆମେ ଖୁବ୍ ଶୀଘ୍ର କମେଇବା ଏବଂ ସମସ୍ତଙ୍କର ଗୋଟେ ସଜାଗ ହେବେ। ସେଥିପାଇଁ ଆମେ SOP ଖୁବ୍ ଶୀଘ୍ର କରିବୁ, SP, collector ଏବଂ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କ ସହିତ।
ସେହିପରି ସ୍ଥାନୀୟ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ପରେ ଟିମ୍ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଏକ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଅନ୍ୟପଟରେ ଶିଶୁ ସୁରକ୍ଷା ରୋକ ନେଇ ଆଗାମୀ ଦିନରେ କିଭଳି ବିଭିନ୍ନ ପଦକ୍ଷେପ ନେଇହେବ, ସେ ନେଇ ବିଭାଗୀୟ ଅଧିକାରୀ ଓ ପୋଲିସ ଡିଜିଙ୍କ ସହିତ ଆଲୋଚନା କରି ପଦକ୍ଷେପ ନେବେ ବୋଲି କହିଛନ୍ତି ଆୟୋଗ ଅଧ୍ୟକ୍ଷା।
କରିବାକୁ ଆସିଲେ, କ'ଣ ସାର୍ ଦେଖିଲେ, କ'ଣ?
ଆଜି କେବଳ ଆଜି ଆସିଛନ୍ତି ଆମର ଜିଲ୍ଲା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ମ୍ୟାଡ଼ାମ୍ ସନ୍ଧ୍ୟାବତୀ ପ୍ରଧାନ ମ୍ୟାଡ଼ାମ୍। ଆମେ ୟା ପୂର୍ବରୁ ବି ଆମେ କଲେକ୍ଟରଙ୍କ ତତ୍ତ୍ୱାବଧାନରେ ଆମେ ଆସିଥିଲୁ। ସାର୍ଙ୍କ ଇନଷ୍ଟ୍ରକ୍ସନ୍ ହିସାବରେ ପ୍ରାଇମେରୀ ଇନକ୍ୱାରିଟା ଆମେ ବି ଆସିକି କରିଥିଲୁ ଯିଏ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍, ଏବଂ ଆମେ ଆଗରୁ ଗୋଟେ ଜିଲ୍ଲାପାଳକୁ ଗୋଟେ ରିପୋର୍ଟ ବି ହସ୍ତାନ୍ତର କରିଛୁ। ଆଉ ବର୍ତ୍ତମାନ ଆସିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଆୟୋଗର ଚେୟାରମ୍ୟାନ୍ ମ୍ୟାଡ଼ାମ୍, ଆଉ ସେ ତାଙ୍କ ଲେଭେଲରେ ଗୋଟେ ଇନକ୍ୱାରି କରୁଛନ୍ତି। ଆଉ ଆମେ ଏଠୁ ଯାହା ବି ଇନକ୍ୱାରି କରିକି ପାଇଥିଲେ, ସେଇଟା ଆମେ ଜିଲ୍ଲାପାଳଙ୍କ ପାଖରେ ଦେଲା ପରେ ସେ କିଛି ଆର୍ଥିକ ସହାୟତା ପାଇଁ ସାର୍ ଆପ୍ରୁଭାଲ୍ କରିଛନ୍ତି। ଆମେ ପ୍ରାଇମେରୀ ଷ୍ଟେଜ୍ରେ ଯାହା ବି ଯେମିତି ଅଛି, ଆମେ ତାଙ୍କୁ ସାହାଯ୍ୟ କରିବୁ ପରିବାରକୁ।
ସାର୍, ଜିଲ୍ଲା ତଥା ରାଜ୍ୟରେ ଦିନକୁ ଦିନ ସାର୍ ବେଶୀ କେତେବେଳେ ଶିଶୁ ନିର୍ଯାତନା ତ ଶିଶୁ ମୃତ୍ୟୁ, ୟା ପାଇଁ ସାର୍ କ'ଣ ସାର୍ ପଦକ୍ଷେପ ନିଆଯାଉଛି?
ପଦକ୍ଷେପ ବିଭିନ୍ନ ମହଲରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ ଗୁଡ଼ାକ ଚାଲିଛି। ସେଇ ସରକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଆୱାରନେସ୍ କରାଯାଉଛି। ଆୱାରନେସ୍ ମାଧ୍ୟମରେ ଆମେ ସମସ୍ତଙ୍କ ଦାୟିତ୍ୱ ରହିଛି କି ଆୱାରନେସ୍କୁ ଆମେ ଠିକ୍ ଭାବରେ ବୁଝିବା ଆଉ ବିଚାର କରିବା ଏବଂ ଆଉ ସମସ୍ତେ ନିଜର ନିଜର ଦାୟିତ୍ୱକୁ ବହନ କରିବା ଦରକାର ଗୋଟେ ସାମାଜିକ ମଣିଷ ଭାବରେ, ଏବଂ ଆମେ ସମସ୍ତେ ସମସ୍ତଙ୍କର ରେସ୍ପନ୍ସିବିଲିଟିକୁ ଆମେ ନିଭେଇବା ଦରକାର, ଯାହାଦ୍ୱାରା କି ଆଜି ଯେମିତି ଏଇଠି ଘଟିଥିଲା, ଆମେ ସମସ୍ତଙ୍କର ହାତ ଠିକ୍ ଆକାରରେ ରହିଲା ବୋଲିକି ଆମେ ସାଙ୍ଗେ ସାଙ୍ଗେ ଆକ୍ୟୁଜ୍କୁ ଧରିଲେ ଆଉ ତାକୁ ଯାହା ଆଇନ ଅନୁଯାୟୀ ଦଣ୍ଡବିଧାନ ଅଛି ତାଙ୍କୁ ସେ ପର୍ଯ୍ୟନ୍ତ ପହଞ୍ଚାଇ ପାରିଲେ। ଏହିପରି ଆମେ ସମସ୍ତେ ଆୱାର ହେଲେ ଆମେ ସବୁ ଜିନିଷ ରୋକି ଯାଇପାରିବ।
ଜିଲ୍ଲା ରେଡକ୍ରସ ପାଣ୍ଠିରୁ 20,000 ଟଙ୍କାର ସହାୟତା ଦିଆଯିବ ବୋଲି କହିଛନ୍ତି। ବାଲିଆପାଳରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।